ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରାର ମହାନାୟକ କଂସ ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ମଥୁରା ନଗରୀରେ ମହାରାଜ ଆସନରେ ଅଳଙ୍କୃତ ହୋଇଛନ୍ତି।
ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭ ହୋଇଛି ଏବଂ ବରଗଡ଼ ଜିଲ୍ଲା ଆଜି ପାଲଟିଛି ମଥୁରା ନଗରୀ। ଆପଣ ଏଇ ମଥୁରାବାସୀଙ୍କୁ ଆଜି କାଣା ମତାମତ ଜଣାବେ, କାଣା ଶୁଭେଚ୍ଛା ଜଣାବେ?
ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ। 70ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମୁଁ ହେଉଛି ମହାନାୟକ କଂସ। ମୁଁ ବିଶ୍ୱବାସୀଙ୍କୁ ଏହି ବାର୍ତ୍ତା ଦେଉଛି ଯେ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବ। ତେଣୁ ମୋ ସମସ୍ତ ଦର୍ଶକମାନଙ୍କୁ ମୁଁ ଆଦେଶ ଦେଉଛି, ସମସ୍ତେ ଛୁଟି ଆସନ୍ତୁ ବରଗଡ଼, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଦେଖି ଉପଭୋଗ କରନ୍ତୁ 70ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ନାରୀ ସୁରକ୍ଷା ପ୍ରତି ଆପଣ କାଣା ସଚେତନ ଲୋକଙ୍କୁ ଜଣାଇବେ?
ଆଜି ମୁଁ ବର୍ତ୍ତମାନ କୁମାର କଂସ, ମୁଁ ବର୍ତ୍ତମାନ ଯିବି ଦରବାରକୁ। ଦରବାରରେ ପିତା ଉଗ୍ରସେନକୁ ଗାଦିଚ୍ୟୁତ କରି ମୁଁ ନିଜେ ରାଜା ହେବି ମଥୁରା ରାଜ୍ୟରେ। ରାଜା ହେଇସାରିଲା ପରେ ମୁଁ ସମସ୍ତଙ୍କୁ ଆଦେଶ କରିବି, ଆରକ୍ଷୀ ବାହିନୀଙ୍କୁ ଆଦେଶ କରିବି, ମଥୁରା ରାଜ୍ୟରେ ନାରୀ ସଶସ୍ତ୍ରୀକରଣ ପ୍ରତି ସମସ୍ତେ ଦୃଷ୍ଟି ଦେବେ। ମୋ ମଥୁରା ରାଜ୍ୟରେ କୌଣସି ନାରୀ ଅନ୍ୟାୟ ଅତ୍ୟାଚାରର ଶିକାର ହେଇପାରିବେ ନାହିଁ ଏବଂ ନାରୀମାନଙ୍କ ଉପରେ ଯେ ଅନ୍ୟାୟ ଅତ୍ୟାଚାର କରିବ, ତାଙ୍କୁ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ଡାୟଲଗ ଟିକେ ଆପଣ କିଛି।
ରାଜା ମୁହିଁ ମଥୁରା ରାଜ୍ୟରେ, ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ। ଦେବି ନାହିଁ କ୍ଷମା, ଦେବି ନାହିଁ କ୍ଷମା କାହାରିକୁ ମୁହିଁ। ଶତ୍ରୁ ରୂପେ ଯିଏ ଛିଡ଼ା ହେବ ମୋରି ସମ୍ମୁଖେ, କଠୋର ଦଣ୍ଡରେ ତାକୁ କରିବି ଦଣ୍ଡିତ।
ଏହି ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଦୀର୍ଘ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଚଳିତ ବର୍ଷ ଧନୁଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ସମ୍ମାନିତ ଅତିଥି ଭାବେ ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଭାସ ସିଂ ଓ ଦେବେଶ ଆଚାର୍ଯ୍ୟ ରହିଥିଲେ। ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷ ବରଗଡ଼ ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଯାତ୍ରା ଆଜି ଶୁଭାରମ୍ଭ କରାଯାଇଛି ଏବଂ ଆଜିକାର କାର୍ଯ୍ୟକ୍ରମ ଶୁଭାରମ୍ଭରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଶୁଭ ଉଦ୍ଘାଟନ କରିଛନ୍ତି। ତା ସହିତ ମାନ୍ୟଗଣ୍ୟ ବ୍ୟକ୍ତି ରାଜ ଦରବାରରେ ପହଞ୍ଚି ଶୁଭ ଉଦ୍ଘାଟନରେ ସହଭାଗିତା ରହିଛନ୍ତି ଏବଂ ବରଗଡ଼ ଜିଲ୍ଲା ଆଜି ମଥୁରା ନଗରୀ ପରିଣତ ହେଇଛି। ତା ସହିତ ଅମାପାଲିକୁ ଗୋପପୁର ଭାବରେ ଆଜିଠୁ ନିଆଯାଇଛି। ଏହା ସହିତ ଜିରା ନଦୀକୁ ଯମୁନା ନଦୀ ଭାବରେ ଆଜି ପରିଣତ ହୋଇଛି ଏବଂ କଂସ ଦରବାର ଦୀର୍ଘ 11 ଦିନ ଧରି କଂସ ଶାସନ ଚାଲିବ ଏବଂ ବରଗଡ଼ରେ ଆପଣ ଚଞ୍ଚଳ ଚଳଚଞ୍ଚଳ ସୃଷ୍ଟି ହୋଇଯାଇଛି। ବିଭିନ୍ନ ଜାଗାରେ ଆଲୋକର ସଜ୍ଜା ରହିଛି। ଏହା ସହିତ ମୀନା ବଜାର ପଡ଼ିଆ, ବୟନିକା ଏବଂ ବିଭିନ୍ନ ଜାଗାରେ ମଧ୍ୟ ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି ଏବଂ ବରଗଡ଼ରେ କଡ଼ା ସୁରକ୍ଷା ବଳରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଦିଆଯାଇଛି। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ଶ୍ରୀ ମୁକୁନ୍ଦ ଦାସ ଓ ନଗର ପ୍ରତିନିଧି ସରୋଜ କୁମାର ନାୟକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ ସହିତ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରୁଛନ୍ତି। ଆଦ୍ୟାଶା ନ୍ୟୁଜ୍ ବରଗଡ଼ ଧନୁଯାତ୍ରାକୁ ଉପଯୁକ୍ତ ଭାବେ ଦର୍ଶକମାନଙ୍କ ନିମନ୍ତେ ପ୍ରସାରଣ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି।
ନିରୁପମା ଆଚାର୍ଯ୍ୟ, ଗୋବିନ୍ଦପାଲି, ବରଗଡ଼। ମୁଁ ବସ୍ତ୍ରାଳୟରେ ଚାକିରି କରେ, ସମ୍ବଲପୁରୀ ବସ୍ତ୍ରାଳୟ ବରଗଡ଼ରେ ଚାକିରି କରେ।
ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରଥମ ଦିନ, ଆଜି ଆପଣ ଦେଖବାର୍ ଲାଗି ଆସିଛନ୍, କେନ୍ତା ଲାଗୁଛି? ଶୀତ ବି ହେଉଛି, ତା ସତ୍ତ୍ୱେ ମଧ୍ୟ ଆପଣ ଆସିଛନ୍, ଆଉ କେତେ ଖୁସି ଲାଗୁଛି ଆପଣଙ୍କୁ? ଆଉ ଏଇ ପ୍ରତି ଆପଣ ଲୋକମାନଙ୍କୁ କାଣା ସଚେତନ କରାଇବେ?
ଏ ଧନୁଯାତ୍ରା ବେଳକୁ ତ ଆମକୁ ବରଗଡ଼ର ଅଧିବାସୀ ପରି ଲାଗେ ନାହିଁ, ଆମକୁ ଲାଗେ କି ଆମେ ମଥୁରାର ଅଧିବାସୀ, ମଥୁରାରେ ରହିଲା ଲୋକ। ତ ଆମେ ସେଇ ଜିନିଷଟା ଆମର ଭିତର ପୁରା ଫିଲିଂ ଆସେ। ଆଉ 11 ଦିନ ଆମେ କେମିତି ଏନ୍ଜୟ କରିବୁ, କେମିତି ସବୁ ଜିନିଷ ଯାଇକି ପ୍ରତି ଜାଗାରେ ପ୍ରତି ଷ୍ଟେପ୍ ଯାଇ ଯାଇକି ଦେଖିବୁ। ମୁଁ ଏବେ ଜଷ୍ଟ ଯାଇଥିଲି ଫିଲ୍ଡକୁ, ସେ ଆମ ହାଟପଦା ଭିତରକୁ ଯାଇଥିଲି।
ଆଉ ସେଠି ସବୁ ଭାଷଣ ଫାଷଣ, କଂସ ମହାରାଜାଙ୍କର ଭାଷଣ ସବୁ ଶୁଣିକି ଆସିଲୁ, ବହୁତ ଖୁସି ଲାଗିଲା। ଆଉ ଏବେ ଆମେ ଆସିଛୁ, ହ୍ୟାଣ୍ଡଲୁମ୍ ଆମର ଏକ୍ଜିବିସନ୍ ହେଇଛି ସେଠି, ସେଇ ଜାଗାକୁ ଏନ୍ଜୟ କରିବା ପାଇଁ। ଏଇ ଶୀତ, ଯେତେ ଶୀତ ହେଲେ ବି ଆମ ବରଗଡ଼ବାସୀ ସମସ୍ତେ ଏଇ 11 ଦିନ ସବୁଦିନ ଡେଲି ସନ୍ଧ୍ୟାରେ ନିଜ କାମଧାମ ସାରିକିରି ଆସନ୍ତି ଆଉ ପୁରା ଟୋଟାଲ ବରଗଡ଼ ବୁଲିକିରି ଏନ୍ଜୟ କରନ୍ତି।
गुजर है।
आप का ग्रुप का नाम?
ओम साई महिला बचत गट।
कितने सालों से आप धनु यात्रा पे आ रहे हैं?
हम लोग अभी 2 साल से आ रहे हैं।
क्या क्या सेलिंग कर रहे हैं?
हम लोग मूंग का पापड़ है गार्लिक वाला, मांडिया नड़ी है, अपना बनाना चिप्स है, रोस्टेड वीट है, मूंगफली बादाम है, लहसुन का चटनी है और फ्लैक्सीड है वेट वगैरह कम करने के लिए। बहुत हम लोगों का अच्छा सेलिंग हो रहा है, हम लोगों को बहुत अच्छा लगता है।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମୁକୁନ୍ଦ ଦାସଙ୍କ ସହ ନଗର ପ୍ରତିନିଧି ସରୋଜ କୁମାର ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।